ରଖିଛୁ, ଆସେ ଥଣ୍ଡା।
ସେଇଟା।
ଚାରି ଚକର ଚାରିଟା ପିଟୁନୁ, ନଡ଼ିଆ ନାଇଁ ନା କଣ? ପିଟ ଚାରିଟା ଚକର।
ଭୋଗ ଖାଇଦିଅ।
ଭୂମିକଳିତ ପାଦାନଂ ଭୂମିରେବାବଲಂ ବଲಂ।
ଦେଖି ଗୋଟେ ହେଇଥାନ୍ତା।
ଦେଖ, ଖାଲି ଦେଖ କେତେ ଜଣ।
ଆମନ।
ସୁଦର୍ଶନ ଠାକୁର ଆଉ ବଡ଼ ଠାକୁର ବାହାରି ସାରିଲେଣି, ଜଗା ବାହାରି ନାହାନ୍ତି। ପ୍ରଭୁ ବଡ଼ ଏବେ ପହଣ୍ଡି ବିଜେ ଚାଲିଛି। ବଳଭଦ୍ରଜୀ, ବଡ଼ ଠାକୁର ଯିଏ, ସେ ଗଲେ ଆଉ ମା ସୁଭଦ୍ରାଙ୍କୁ ମା ମାଉସୀମାନେ, ଭଉଣୀମାନେ, ସେମାନେ ସବୁ ନେଇକି ତାକୁ ପହଣ୍ଡି ବିଜେ କରୁଛନ୍ତି ସୁଭଦ୍ରା ମାଙ୍କୁ। ଆଉ ସୁଦର୍ଶନ ଚକ୍ର ଯିଏ, ସେ ବି ପଳେଇଲେଣି। ମା ସୁଭଦ୍ରା ମା ଶ୍ରୀମନ୍ଦିରରୁ ବାହାରି ବଡ଼ ଦାଣ୍ଡରେ ରଥରେ ବସିଲେଣି, ରତ୍ନର ବେଦୀରେ। ସୁଦର୍ଶନ ପ୍ରଭୁ ସୁଦର୍ଶନ ଆଉ ବଡ଼ ଠାକୁର ଆଉ ମା ସୁଭଦ୍ରା ଦୁଇ ଜଣ ଯାଇ ବସିଲେଣି। ଏବେ ମହାଠାକୁର ଜଗନ୍ନାଥ, ଜଗତନାଥ ଜଗନ୍ନାଥ ଠାକୁରଙ୍କୁ ଏବେ ଆଣା ହବ।
ନା ନା, ପଣାର ନିଶା ଫିସା ଭାଙ୍ଗ ଫାଙ୍ଗ। ସୋ ତିନି ଠାକୁର ବଡ଼ଦାଣ୍ଡରେ ଆସିକି ରଥ ଉପରେ ବସି ସାରିଲେଣି। ଆମେ ଜଷ୍ଟ ଏଇଖିଣା ପହଣ୍ଡି ବିଜେ ସାରିକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଏଇ ଚାରି ଜଣଙ୍କୁ ଆସିକି ରଖିସାରିଲୁଣି। ତ ଏବେ ଆମେ ରେଷ୍ଟ କରିବୁ, ତାପରେ ରଥ ଗଡ଼ିଲେ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଆମର ବାବୁ ଆସି ପହଞ୍ଚି ଯାଇଛି, ବାବୁ ଆସି ପହଞ୍ଚି ଯାଇଛି, ତା ଡ୍ରେସ୍ ପତ୍ର ଆଣିନି, ଭୁଲି ଯାଇଛି। ଏଠି ବଡ଼ ଠାକୁର ଦେଖନ୍ତୁ।
ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି।
ହଁ, ଜାଣିପାରିବନି, ଜାଣିପାରିବନି ନା କ'ଣ? ରାଧାକୃଷ୍ଣ ବସରେ ଆସିଲା। ହଁ, ସେ ମୋତେ ଫୋନ୍ କରିଥିଲା।
ଇଏ ଭଗବାନଙ୍କର କ୍ରିୟା ଶକ୍ତି ସ୍ୱୟଂ ସୁଦର୍ଶନ ଏ ଗଜପତି।
ରାଜା ଆଇଲେ, ରାଜା ଆଇଲେ। ଏ ଗଜପତି ମହାରାଜ ଆଇଲେ।
ଏବଂ ଗଜପତିଙ୍କର ଇଏ ପୂର୍ବ ପ୍ରସ୍ତୁତି ତାଞ୍ଜାନ ଆସୁଛନ୍ତି।
ଆସିଛି 3ଟା 10-15ରୁ ବାହାରି। ଆମର ପୁରୀ ହେଇଛି ଆଉ ତରକାରୀ। ସେ ଖାଇନି, ଖାଇଲିନି ନା, ମୋର ଏଇ 5ଟା ହେଇଯିବ, ବେଶୀ ଖାଇଦେବା ଟିକେ। ତ ଆମେ ଟିକେ ଖାଇକି ଟିକେ ରେଷ୍ଟ ନେଉ, ତାପରେ ଯେତେବେଳେ ରଥ ଗଡ଼ିବ ତ ଭିଡ଼ିଓ ମାଧ୍ୟମରେ ସବୁ ଜଣାଇବି।